ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣ ସମସ୍ତେ ଜାଣିବା ପାଇଁ ଚାହିଁକି ବସିଥିବେ। ତ ସେ ଟପିକ୍ଟା କ'ଣ ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର CGL exam, combined graduate level exam ଯେଉଁ ହେଇଥିଲା 11ରୁ 20 ଯାଏ, ତ ତାର ଆନ୍ସର୍ କି ଆପଣଙ୍କର ଆସିଯାଇଥିଲା 4-5 ଦିନ ମଧ୍ୟରେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ରେଜଲ୍ଟ ଆସିବ କେବେ? ଆପଣ ଯେମିତି ଜାଣିଥିବେ, ଆପଣଙ୍କର OSSC ତାର ନଭେମ୍ବର ମାସର ଯେଉଁ କ୍ୟାଲେଣ୍ଡର, ଯେଉଁ ତାର ଆକ୍ଟିଭିଟିଜ୍ କ୍ୟାଲେଣ୍ଡର ବା ଏକ୍ଜାମ୍ କ୍ୟାଲେଣ୍ଡର ଯେଉଁ ଜାରି କରିଥିଲା, ତ ଆପଣ ଜାଣିଥିବେ ସେଠି ସେ କ୍ଲିଅରଲି ମେନସନ୍ କରିଛି ଯେ OSSC CGLର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍, DV date ଆପଣଙ୍କର 18/11ରୁ 22/11 ପର୍ଯ୍ୟନ୍ତ ଚାଲିବ। ତ ଏଇ ଯେଉଁ ଡେଟ୍ ମେନସନ୍ କରିଥିଲା, ତ ଯଦି DV 18/11ରୁ ଷ୍ଟାର୍ଟ ହେଉଛି, ତାହେଲେ ରେଜଲ୍ଟ ଓଭିୟସଲି ତା ପୂର୍ବରୁ ବାହାରିବ। ରେଜଲ୍ଟ ଓଭିୟସଲି ତା ପୂର୍ବରୁ ବାହାରିବ। ପୂର୍ବରୁ ବାହାରିବ ଯଦି, କେତେ ପୂର୍ବରୁ ବାହାରିବ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ମେ ବି ଆପଣଙ୍କୁ ଗୋଟେ ଡେଟ୍ ମୁଁ ଏଠି କହିଦେଉଛି। ଦେଖନ୍ତୁ, ଆପଣଙ୍କର 5 ପୂର୍ବରୁ, ମାନେ 5 ନଭେମ୍ବର ପୂର୍ବରୁ ବାହାରିବାର ବହୁତ ପସିବିଲିଟି ରହିଛି। ଯଦି 5 ପୂର୍ବରୁ ଯଦି ନ ବାହାରିଲା, ତାହେଲେ ସେଇ 8 ଆଡ଼କୁ ବାହାରିବ, ତାମାନେ 10 ପୂର୍ବରୁ ବାହାରିବ। ତ ଏଇ ଭିତରେ ହିଁ ବାହାରିବ। କାହିଁକି ବାହାରିବ, ତାର ଗୋଟେ ମୁଁ ଆନାଲିସିସ୍ କରିବି। ଆପଣ ଭିଡ଼ିଓଟି ପ୍ଲିଜ୍ କମ୍ପ୍ଲିଟଲି ଦେଖିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ତ ଆପଣଙ୍କୁ କମ୍ପ୍ଲିଟଲି ହିଁ ଦେଖିବାକୁ ପଡ଼ିବ। ଅଧା ଅଧୁରାରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ନାହିଁ। ଦେଖନ୍ତୁ, ଏଇଠି ତାର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ସେ ଜାରି କରିଥିଲା, ଏଇ 7 ନମ୍ବରରେ ଅଛି। 7 ନମ୍ବରରେ ଏଠି ଅଛି ସିଏ। ଦେଖନ୍ତୁ, ଏଠି 7 ନମ୍ବରରେ ଯେଉଁ ଅଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ 2021 ଯେଉଁ ଲେଖା ହେଇଛି। ଦେଖନ୍ତୁ, ତାର ସାର୍ଟିଫିକେସନ୍ ଭେରିଫିକେସନ୍ ଡେଟ୍ ଯେଉଁ ଲେଖିଛି, 18/11ରୁ 22/11 ପର୍ଯ୍ୟନ୍ତ ଚାଲିବ। ତ ରେଜଲ୍ଟ ଓଭିୟସଲି ତା ପୂର୍ବରୁ ହିଁ ବାହାରିବ। ଦେଖନ୍ତୁ, ମୁଁ ଗୋଟେ ଆନାଲିସିସ୍ କରିଛି, ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲା CGLର, ତ ସେଠିରେ ଯେଉଁ ରେଜଲ୍ଟର ଏକ୍ସପେକ୍ଟେଡକୁ ନେଇକି ଗୋଟେ ଆନାଲିସିସ୍ ଏବେ କରିବା। ତ OSSCର ଯେତିକି ବି ଯେଉଁ ପ୍ରିଭିୟସ୍ ଏକ୍ଜାମିନେସନ୍ ହେଇଛି ଅନଲାଇନ୍ର, ଆମେ ତାକୁ ଗୋଟେ ଡେଟ୍ ଟାଲି କଲୁ ଯେ ଯେଉଁ ତାର ହିଷ୍ଟ୍ରି ଆମେ ଚେକ୍ କଲୁ ଯେ ସେ କେତେ ଦିନ ଭିତରେ ରେଜଲ୍ଟ ବାହାର କରୁଛି ଆଉ ରେଜଲ୍ଟ ବାହାରିବା ଆଉ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ମଧ୍ୟରେ କେତେ ଦିନର ଗ୍ୟାପ୍ ରହୁଛି। ତାର ହିଷ୍ଟ୍ରି ଚେକ୍ କଲା ପରେ ଗୋଟେ ଜିନିଷ ମୁଁ ନୋଟ୍ କଲି। ତ ସିଏ ରେଜଲ୍ଟ ଯେବେ ବାହାର କରୁଛି, ରେଜଲ୍ଟରୁ ଆପଣଙ୍କର DV ଭିତରେ 10 ଟୁ 15 ଡେଜ୍ର ଗ୍ୟାପ୍ ରଖୁଛି। କାରଣ ଡକୁମେଣ୍ଟ ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆପଣଙ୍କୁ ରହୁଛି, ତାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ବୁଝିଲେ କି? ତ ବହୁତ ସାରା ଫ୍ୟାକ୍ଟର ରହୁଛି। ତେଣୁ କ'ଣ କରାହେଉଛି, ସିଏ ଗୋଟେ ଟାଇମ୍ ନେଉଛି, ବୁଝିଲେ କି? ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଯେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ର ଯେଉଁ ଭେନ୍ୟୁ ହେବ, ସିଏ ଆପଣଙ୍କୁ ଏଠି ମେନସନ୍ କରିଦେବ କେଉଁଠି। ମେ ବି ଏଠି OSSCର ଯେଉଁ ଅଫିସ୍ ଅଛି ଆପଣଙ୍କର, ସେଇଠି ହେଇପାରେ। ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ସେ ଜାରି କରିଛି, 18 ତାରିଖରେ ହେବ। ତେଣୁ ରେଜଲ୍ଟ ବାହାରିବାର ମ୍ୟାକ୍ସିମମ୍ ପସିବିଲିଟି ଆପଣଙ୍କର କେବେ ରହୁଛି ନା, 5 ନଭେମ୍ବରରୁ 10 ନଭେମ୍ବର ଭିତରେ। ଦେଖନ୍ତୁ, 5 ନଭେମ୍ବର ପୂର୍ବରୁ ବି ରେଜଲ୍ଟ ବାହାରିପାରେ, ସେମିତି କୌଣସି ନାହିଁ, ବୁଝିଲେ କି? ତ ଏଇଠି ଗୋଟେ ପଏଣ୍ଟ ଆମେ କହିବୁ, ଗୋଟେ ପଏଣ୍ଟ ମୁଁ କହିବି ଯେ ଯାହାର ସ୍କୋର ଆପଣଙ୍କର 150+ ଅଛି, ମୁଁ କହିଥିଲି ଯେମିତି ଆପଣଙ୍କର ଯେଉଁ ଫାଇନାଲ୍ ସିଲେକ୍ସନଟା ଆପଣଙ୍କର, ତ ଏଇଟା ଆକ୍ଚୁଆଲି ଟୋଟାଲ୍ ଡିପେଣ୍ଡ କରିବ କାହା ଉପରେ? ନର୍ମାଲାଇଜେସନ୍ ଉପରେ। କାରଣ କେମିତି ସେ ନର୍ମାଲାଇଜେସନ୍ କରିବ, ସେଟା ଆମେ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ନର୍ମାଲାଇଜେସନ୍ରେ ମେ ବି ବହୁତ ପିଲାଙ୍କର କମ୍ ଥିବ, 145 ଥିବ, ତାଙ୍କର 15 ମାର୍କ ବଢ଼ିକି 160 ହେଇଯାଇପାରେ। କିନ୍ତୁ ଯେତିକି ଆପଣଙ୍କର ଏକ୍ଜାମ୍ର ଲେବଲ୍ କହୁଛି, ତ ଏତେ ମାର୍କର ଡିଫରେନ୍ସ ଆସିବ ନାହିଁ, ସେ 5ରୁ 10 ମାର୍କର ଡିଫରେନ୍ସ ଆସିବ। କିନ୍ତୁ OSSC କଥା ଆମେ ଏପର୍ଯ୍ୟନ୍ତ କେମିତି କନଫର୍ମ କହିପାରିବା ନାହିଁ। ତେଣୁ ଆମେ ଗୋଟେ କଥା କହିବା ଯେ ମାନିକି ଚାଲିବା ଯେ ଯାହାର 150+ ଅଛି, ଆପଣ ଯାହା ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହୁଛି, ତ ଆପଣ ତାକୁ ଚେକ୍ କରିପାରିବେ। ଆପଣଙ୍କର କ'ଣ କ'ଣ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହୁଛି, ତ ଆପଣ ତାକୁ ଚେକ୍ କରିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରୁଥିବେ। Thank you. Jay Jagannath.